1.5 ଲକ୍ଷ ଟଙ୍କା ମୋର କେମିତି ଲସ୍ ହେଲା, ମାନେ ପାଣିରେ ବୁଡ଼ିଲେ।
ବାପା ଡାକିଲୁ ପାପା।
ହେଲା ହେଲା। କୁନିକୁ ଦେଖିପାରୁଥିବେ, କୁନି ଆସିଛି। କାନିକି ମୁହଁ ଖଣ୍ଡିଆ କରିକି ଯିବଟାକୁ। ମାଆଙ୍କୁ ଦେଖିପାରୁଥିବେ। ଜୟ ମା ତାରିଣୀ। So very good morning guys. ବର୍ତ୍ତମାନ ସମୟ ହେଇଗଲାଣି ସକାଳର 9ଟା ପାଖାପାଖି ଆଣ୍ଡ ମୁଁ ଟିକେ ଉଠିଛି। ମୋର ଆକ୍ଚୁଆଲି ଗୋଟେ କାମ ଅଛି, ଯେଉଁଟାକି ମୁଁ ଯାଇକି ସେଇ ଫାର୍ଷ୍ଟ ହାଫ୍ ନହେଲେ ସେକେଣ୍ଡ ହାଫ୍ ହେଇଯିବ ମୋର ଆସିଲା ବେଳକୁ। ଆଉ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା, ଆଉ ଯାହା ସେ ଭିଡ଼ିଓ କରିଥିବ ମୁଁ ଆସିଲେ ଆଉ ଭିଡ଼ିଓ କରିବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଅଛି, ଯେଉଁଟାକି ଆପଣମାନଙ୍କୁ ସେୟାର କରିବି, ଆଉ ଯେଉଁମାନେ ବ୍ଲଗ୍ସ ବନାଉଛନ୍ତି ଆଉ ସେ ପୁଣି ଆଇଫୋନ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ୟୁଜଫୁଲ୍ ଜିନିଷ। ଆଣ୍ଡ ମୋର ତ ବହୁତ ଥମ୍ବନେଲ୍ ଦେଖି ଜାଣିବେ ବହୁତ ବଡ଼ ଲସ୍, ଯେଉଁଟାକି ମୁଁ ଆଉ ଟିକେ ପରେ କହିବି ଡେଲି ରୁଟିନ୍ ସହିତ, ଯେଉଁଟାକି ଆପଣମାନେ ବି ସେଇ ଭୁଲ କରନ୍ତୁ ନାହିଁ। ତ ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ସେୟାର କରିବା। ଆମେ ଅଛୁ ବର୍ତ୍ତମାନ 8 ନମ୍ବରରେ। ମୁଁ ଜଷ୍ଟ ବାହାରିକି ଯାଉଛି, ଭିଡ଼ି ବାହାରେ ଖେଳୁଛି, ମୁଁ ଦେଖାଉଛି।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ପ୍ରଡ଼କ୍ଟ ବିଷୟରେ କହିବାକୁ ଚାହୁଁଛି। ଆଉ ଆପଣମାନେ ତ ଜାଣିଛନ୍ତି ମୋ ପୁଅ ୟୁଭିକୁ। ଆଉ ୟୁଭି ପାଇଁ ମୁଁ ବହୁତ ସାରା ଜିନିଷ ଟ୍ରାଏ କରିଛି, ଆଉ ବହୁତ ସାରା ଜିନିଷ, ମାନେ ତାର ଯେମିତି କେୟାର ଭଲସେ ହେଇପାରିବ, ଯେମିତି ତାର ବଡି ୱାଶ୍, ବଡି ମାନେ ବଡି ଅଏଲ୍, ଏମିତି ବହୁତ କିଛି। ତ ସେ ଭିତରୁ ମୁଁ ଦୁଇଟା ପ୍ରଡ଼କ୍ଟ ନେଇକି ଆସିଛି ୟୁଭି ପାଇଁ। ସେଟା ୟୁଭିକୁ ମୁଁ ୟୁଜ୍ କରାଉଛି। ସେଇଟା ପ୍ରଡ଼କ୍ଟ ହେଉଛି ମାମା ଆର୍ଥର Milky Soft head to toe wash, ଆଉ ହେଉଛି ମାମା ଆର୍ଥର ମିଲ୍କି ସଫ୍ଟ ବଡି ଲୋସନ୍, ଯେଉଁ ଦୁଇଟା ପ୍ରଡ଼କ୍ଟ ମୁଁ ବହୁତ ଟାଇମ୍ରୁ ୟୁଜ୍ କଲିଣି ମୋ ପୁଅ ପାଇଁ, ୟୁଭି ପାଇଁ। ତ ଚାଲନ୍ତୁ, ଏଇ ଦୁଇଟି ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କୁ କହୁଛି। ଆପଣମାନେ ବି ଆପଣଙ୍କ ବେବି ପାଇଁ ୟୁଜ୍ କରିପାରିବେ ଆରାମରେ। ଏଇ ଦୁଇଟା ପ୍ରଡ଼କ୍ଟର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଓଟ୍ସ ଆଉ ମିଲ୍କ ଆଣ୍ଡ କ୍ୟାଲେଣ୍ଡୁଲା। ଆର୍ଥର ସବୁ ପ୍ରଡ଼କ୍ଟ ହେଉଛି ନ୍ୟାଚୁରାଲ ଆଉ କେମିକାଲ ଫ୍ରି। ତ ମାମାଆର୍ଥର ଫାର୍ଷ୍ଟ ପ୍ରଡ଼କ୍ଟ ହେଉଛି ହେଡ୍ ଟୁ ଟୋ ୱାଶ୍, ଯେଉଁଟାକି ୟୁଜ୍ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମାମାଆର୍ଥର ହେଡ୍ ଟୁ ଟୋ ୱାଶ୍ ହେଉଛି ଟୁ ଇନ୍ ୱାନ୍ କାମ ଦିଏ, ଯେମିତିକି ସାମ୍ପୋ ଆଣ୍ଡ ବଡି ୱାଶ୍ ଭାବରେ। ଏଇ ପ୍ରଡ଼କ୍ଟଟି ଟିୟର ଫ୍ରି ମଧ୍ୟ, ଯାହାଦ୍ୱାରା ୟୁଭିର ଆଖି ଜମା ବି ପଡ଼େନି। ଆଉ ଏଇଟା ବେବି ସ୍କିନ୍କୁ ପିଏଚ୍ ବାଲାନ୍ସ ମେଣ୍ଟେନ୍ କରେ। ଏଇ ପ୍ରଡ଼କ୍ଟଟି ବେବିର ବଡି ଆଉ ସ୍କାଲ୍ପକୁ ଡିପଲି କ୍ଲିନଜିଂ କରେ ଆଣ୍ଡ ୱିଦାଉଟ୍ ଡ୍ରାଇଂ। ତ ମୁଁ ଏବେ ମାମା ଆର୍ଥର Milky Soft body lotion apply କରୁଛି ମୋ ବେବି ଉପରେ। ଏହି ବଡି ଲୋସନରେ ଏତେ ସାରା ଇନଗ୍ରିଡ଼ିଏଣ୍ଟ ଅଛି, ଯେମିତିକି ଓଟ୍ସ, ମିଲ୍କ ଆଣ୍ଡ କ୍ୟାଲେଣ୍ଡୁଲା, ଯାହାଦ୍ୱାରା ବେବିର ସ୍କିନ୍ 24 ଆୱାର ମଶ୍ଚରାଇଜ୍ ରୁହେ। ଯଦି ଆପଣମାନେ ମାମା ଆର୍ଥର ପ୍ରଡ଼କ୍ଟ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ନିୟରେଷ୍ଟ ଷ୍ଟୋରରେ ବି ମିଳିଯାଇପାରିବ। ଆଉ ଯଦି ଅନଲାଇନ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ନାଇକା, ପର୍ପଲ୍, ଫ୍ଲିପକାର୍ଟ, ଆମାଜନ୍ ଇତ୍ୟାଦିରେ ମିଳିଯିବ। ଏଇ ପ୍ରଡ଼କ୍ଟ ଗୁଡ଼ିକ ମଧ୍ୟ ମାମା ଆର୍ଥ ଅଫିସିଆଲ ୱେବସାଇଟ୍ରେ ବି ମିଳିଯାଉଛି, ww.mamaearth.in। ମାମା ଆର୍ଥ ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛି, ଯେଉଁଟାକି ଆପଣମାନେ ଗୋଟିଏ ପ୍ରଡ଼କ୍ଟ ଯଦି କିଣୁଛନ୍ତି, ଆପଣଙ୍କ ନାଁରେ ଗୋଟିଏ ଗଛ ସେମାନେ ଲଗାଉଛନ୍ତି, ଯେଉଁଟାକି ଆପଣମାନେ ଜିଓଲୋଜିକାଲ ଟ୍ରେସ୍ ବି କରିପାରିବେ କି କେଉଁଠି ଗଛ ଲାଗିଛି ଆପଣମାନେ ଜାଣି ବି ପାରିବେ। ଆଉ ସେଥିରେ ମାନେ ମାମା ଆର୍ଥରେ ମାନେ ଏମିତି 2024 ଭିତରେ ସେମାନେ 10 ବିଲିୟନ ଗଛ ଲଗାଇବାକୁ ଚାହିଁଛନ୍ତି। କେତେ ବଢ଼ିଆ ଇନିସିଏଟିଭ୍ ନା? ଯଦି ଆପଣମାନେ ମାମା ଆର୍ଥ ଆପ୍ରୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିବ। ଯଦି ମୋ କୁପନ କୋଡ଼ରେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିଯାଇପାରିବ। ଆଉ ମୋ କୁପନ କୋଡ଼ ହେଉଛି RAB2024। ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ। ମୋ ତଳେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଲିଙ୍କରୁ ଯାଇକି ଅର୍ଡ଼ର କରିପାରିବେ।
ବାପ ବାପ ଇବି ଟାଟା।
ପିଙ୍କୁ ଆସି ଦେଖିଥିଲେ।
ବାପ ବାପ କହୁଛୁ।
ସବୁଠୁ ଏକ୍ଜାମ୍ ଥିଲା ବୋଧେ କାଲି?
ହଁ, ବୋର୍ଡ଼ ଏକ୍ଜାମ୍ ଚାଲିଛି। ମାମା ତ ଆଖି ନେଞ୍ଜେରା ଥଣ୍ଡା ନା ଏସି ଏସିରେ ବାବା ଶୋଇବୁ ନା?
ଟିକେ ନେଇ ସଜାଡ଼ିକି ଆଣିବା ଆଜି।
ହଉ।
ଚୁଟିଟା ୟାର ବଢ଼ିଆ କଲର୍ ଅଛି।
କଲର୍ ମୋ ଭଳିଆ କଲର୍ ହେଇଛି ଆଉ।
ନା, ୟାର ଟିକେ ଆଉ ଟିକେ ଲାଇଟ୍ ଅଛି।
ଡାକୁଛି କେମିତି, ହାତ ଟାଣି ଦେଖି ଦେଖି ଦେଖି, ଏଇ ଦେଖ ଏପଟେ।
ଟାଟା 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 ଟାଟା।
ହାତ ଛାଡ଼ି ଏଇ ଏପଟେ ଏଇ।
ଏ ମାମା ଶିଖେଇ ଦେଇଛି, କୁହୁ କଲେ ଏମିତି କରିବେ।
ବୋଲୋ।
ହେ ନମ ନମ କରିଦେଲୁ। ନମ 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 ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହଁ, ଶିଖି।
କାଲି ଆଉ ଗୋଟେ କଣ ଗୋଟେ କହିଲେ, ଏମିତି ଗୋଟେ କରିଦଉଥିଲା।
ସେ କୁହୁ କଲେ ଏମିତି ଏମିତି କରିବ।
କୁ କରିଲୁ, କୁ କରିଲୁ। ଶୁଣୁ ଶୁଣୁ ଶୁଣୁ, କୁ କରିଲୁ, ଏଇ କୁ କରିଦେବି, କୁ କରିଦେବି।
ନାଇଁ, ମୁଡ୍ ନାହିଁ ଆଉ। ବାପା ଡାକିଲୁ ପାପା।
ନବ ପାପା କହିଦେ, ପାପା କହିଦେ ନବ ପାପା।
ହଁ ପାପା, ନିଏ ନେ ନେ, ଆ ଆ ଆ ଆ। ଗାଡ଼ିରେ ଯିବ ବୋଲି କ'ଣ ହଉଛି? ଦୁଷ୍ଟଟା।
ପାପା, ପାପା ଡାକ ଦେ, ପାପା ଡାକ ଦେ, ଯିବୁ। ଏ ପାପା, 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 ପାପା।
ନେ, ଆ ଆ ଆ ଆ ଆ ଆ। ହଁ, ମୁଁ ଯାଉଛି। ମୁଁ ଆସିଲେ କଥା ହେବା, ଆସିଲେ କଥା ହେବା। ବାଏ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆସିକି 12ଟା 34 ହେଇଗଲାଣି ଆଣ୍ଡ ମୁଁ ଗୋଟେ କାମରେ ଯାଇଥିଲି, ଜଷ୍ଟ ଆସିକି ପହଞ୍ଚିଲି। ତା ପୂର୍ବରୁ ଟିକେ ତ୍ରିଶୁ ଫୋନ୍ କରିଥିଲା, କାହିଁକିନା ସେ ଟିକେ ଦେଖା କରିବାକୁ ଯିବ। ଆକ୍ଚୁଆଲି ତ୍ରିଶୁଙ୍କର ବଡ଼ ଭଉଣୀ, ମାନେ କଜିନ୍ ସିଷ୍ଟର, ତାଙ୍କ ପୁଅ ଆଉ ପିକୁନ ଆସିଛନ୍ତି। ତ ସିଏ ଆକ୍ଚୁଆଲି ବାଙ୍ଗଲୋର ଯାଉଛନ୍ତି, ସେଥିପାଇଁ ସେ ଏୟାରପୋର୍ଟ ଯିବା ପୂର୍ବରୁ ଗୋଟେ ଜାଗାରେ ଅଛନ୍ତି, ତାଙ୍କୁ ଟିକେ ଦେଖା ହେବା। ଆଉ ମୁଁ ଭାବୁଥିଲି ମୁଁ ଆସିପାରିବିନି, ବଟ୍ ଟାଇମଲି ମୁଁ ରିଟର୍ନ କରିଯାଇଛି। ତାଙ୍କୁ ଟିକେ ଦେଖା ହେବା, ତାପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ ଯିବା, ଘର ପାଖରେ ପହଞ୍ଚିଗଲେଣି। ଆଉ ଏଠି ସାଇକୁ ଦେଖିଲି। ବସ ବସ, ଘରେ ଛାଡ଼ିଦେବି, କାମରେ ଯାଇଥିଲି, ବସ।
ଘରକୁ ଆଉ କୁଆଡ଼େ ଯିବି?
ଆଉ କ'ଣ, କୁଆଡ଼େ ଯାଉଥିଲ? ହାଁ, ଚୁପଚାପ ଘରକୁ ଚାଲ।
ଦୋକାନ ଆସିଲେ କିଣିବାକୁ।
ମିଛ ମିଛ ମିଛ।
ସତରେ ଦୋକାନ ଆସିଥିଲେ କିଣିବାକୁ।
ଇଆଡ଼େ କାହାକୁ ଦେଖା କରିବାକୁ ଯାଇଥିଲ?
ଦୋକାନ ଆସିଲେ।
ଆଜିକାଲି ଛୁଆ ଯାହା ହେଲେଣି। ବାଏ। ତ ଚାଲନ୍ତୁ ଯିବା ଘରକୁ। ଦେଖିବା ୟୁପି କ'ଣ ଗୋଟେ ଖଣ୍ଡିଆ ଖଣ୍ଡିଆ କରିଦେଇଛି ମୁହଁରେ, ନିଜେ ନଖ ମାରିକି ଦେଖାଉଛି ଯାଇକି। ଚାଲ। ତାଙ୍କ ଟିକେ ଗାଲ କେମିତି ଖଣ୍ଡିଆ କରିଛି।
ଏ ବାନ୍ତି କରିଦେଇଛୁ।
କାନିକି ମୁହଁ ଖଣ୍ଡିଆ କରିକି ଜୀବଟା କହୁଛି ମତେ। ମୁଁ ଆଇଲା ବେଳକୁ ହସୁଛି, ମତେ ମୁଚୁକୁନି ମାରୁଛି।
ଜାଣୁଛି ବୁଲିବାକୁ ଯିବ।
ହାଫ ଆରେ ଭାପ ଚପ କହୁଛୁ। ଆ ଯିବା, ଆ ବସିବା ଗାଡ଼ିରେ, ଯିବା ବୁଲି। ଆ ଆଇଲେ ପୁଣି କେତେ କାମ।
କି ହସ
ଟାଟା କରିଦେଲୁ କାଚ ପଟେ। ଠିଆ ହେଇଯା, ଠିଆ ହେଇଯା।
କହିଦେ ଛି ଛି।
ଛିଛି ଗଗ। ଚାଲ।
ତ ଆମେ ଏବେ ବାହାରିଗଲୁ ହଉଛି ପିକୁନକୁ ଦେଖା କରିବା ପାଇଁ, କାରଣ ତାର ଗୋଟେ ଆୱାର୍ଡ଼ ପାଇବାର ଅଛି, ବାଙ୍ଗାଲୋର ଯାଉଛି। ତ ସେ ଫୋନ୍ କଲା ତ ମାଉସୀ ଟିକେ ଦେଖା କରିବ, ପୁଅକୁ ବି ଦେଖିବ। ତ ଚାଲନ୍ତୁ ଯିବା ତା ପାଖକୁ, ମୁଁ ଦେଖାଉଛି ସେ କ'ଣ କରୁଛି। ଆଉ ମୋ ପୁଅ ଦେଖନ୍ତୁ, ଗାଲ ଖଣ୍ଡିଆ କରି କେମିତି କରିଛି ତା ମୁହଁ। ମୁହଁ ନା ଏଟା ଗୁହ, ମୁହଁ ନା ଗୁହ। ଛି ଛି, କହିଦେ ଛି ଛି।
ଛି ଛି ଗଗ। ଏଇଠି ଏଇଠି ଆ।
ଛି ଛି।
ଛି ଛି ଗଗ।
ଗଗ। ଇଏ ଯାଇଥିଲେ ଆକ୍ଚୁଆଲି ଖୋର୍ଦ୍ଧା, ଖୋର୍ଦ୍ଧାରୁ ଏବେ ଆସୁଛନ୍ତି ରିଟର୍ନ।
ଖୋର୍ଦ୍ଧା ନୁହଁ, ଏଇଟା ଖୋର୍ଦ୍ଧା।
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 ତ ଆମର ଆକ୍ଚୁଆଲି ଠିକ୍ ହେଇନଥିଲା ଯିବୁ କି ନାହିଁ, କାରଣ ଇଏ ନଥିଲେ। ମୁଁ ସମସ୍ତଙ୍କୁ ଫୋନ୍ କରିକି ଯୋଗାଡ଼ କରୁଥିଲି କାହା ସହିତ ଯିବି। ଦେଖିଲା ବେଳକୁ ଇଏ ଆସିକି ପହଞ୍ଚିଲେ ତାହେଲେ।
ପାଖଟା, ଆରାମସେ ନିଜେ ସ୍କୁଟି ନେଇକି ବି ଯାଇପାରିଥାନ୍ତ।
ନା ବାପା ଲୋ, ମୁଁ ଦେଖିନି, ହଜିଯିବି। ଚାଲ ଯିବା।
ଏ ଆମର ବାଙ୍କିରୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ବାଟରେ ଦେଖା ହେଇଗଲା, ବହୁତ ହି ବଢ଼ିଆ ଲାଗିଲା। ଏମିତି ଭଲ ପାଇବା ସବୁବେଳେ ଆମକୁ ମିଳୁଥିବା ଦରକାର। ଆଉ ଭାଇ, ଭିଡ଼ିଓ ଦେଖୁଛନ୍ତି?
ସବୁବେଳେ ଦେଖେ। ଆଉ ଆପଣମାନେ ସମସ୍ତେ ସଦାବେଳେ ଭାଇ ଆଉ ଭାଉଜଙ୍କୁ ବହୁତ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
Thank you, thank you ଭାଇ। ବାବା, କିଏ ଦେଖୁଛୁ ତ? ଭାଇ, ଭାଇ।
ଭାଇ।
ଆଚ୍ଛା, ହଁ।
ଫୋନ୍ କଲେ, ଚାଲ। ତ ବର୍ତ୍ତମାନ ଆମେ ଆସିକି ମାନେ ବାବୁ ପାଖରୁ ପଳେଇ ଆସିଲୁ। ତାର ଆକ୍ଚୁଆଲି ଫ୍ଲାଇଟ୍ ଅଛି 2ଟା ବେଳେ, ଆଉ ସେମାନେ ଏଇଠୁ ଏବେ ବାହାରିକି ଯିବେ। ବୋର୍ଡ଼ିଂ ଫୋର୍ଡ଼ିଂ ପାଇଁ ଟାଇମ୍ ଲାଗିବ। ଆଉ ଆମେ ଟିକେ ଯାଉଛୁ ପାସପୋର୍ଟ ଅଫିସ୍ ପାଖକୁ, ଗୋଟେ ପାର୍ସଲ ଆଣିବାର ଅଛି, କାରଣ ତାଙ୍କୁ ଡୁମଡୁମାରୁ ମୁଁ ଡକେଇଛି। ତ ଚାଲନ୍ତୁ ଯିବା। ଫୋନ୍ କଲେଣି ସେ, ମୋ ଫୋନ୍। ଚାଲ, ଜବରଦସ୍ତି ପାପା ପାଖକୁ ଯିବି, ଆଉ କିଛି କାମ ଧନ୍ଦା ନାହିଁ ତାଙ୍କର।
ଧରିଛି ପୁରା।
କେମିତି ବସିଛନ୍ତି ଦେଖନ୍ତୁ ସାର୍ଙ୍କୁ।
ଚଲ।
ସାର୍ ବୁଲି ବୁଲାକି ଆସିଲେ।
ଚଲ।
ଆଉ ମୋ ପାର୍ସଲଟା ବି ଆସିଯାଇଛି।
ଦେଖୁଛ, ଚଲା।
ନାଇଁ ନାଇଁ।
ଚଲା।
ବାଗ କରୁଛ ତୁମେ ତାକୁ ଧରିକି।
ଚଲା ବେବେ।
ବେବେ।
ୟୁବି।
ୟୁବି ପେପେ, ୟୁବି ପେ।
ଚଲା ଚଲା, ହୁଁ।
ୟୁବି ପେପେ।
ଷ୍ଟେରିଂ କାଟେ, ଷ୍ଟେରିଂ ଯୁଆଡ଼େ କାଟିବୁ ସିଆଡ଼େ ଯିବ ବାବା। ଏମିତି କରିବୁ ଏମିତି ଯିବ, ଏମିତି କରିବୁ ଏମିତି ଯିବ। ଚଲା ଚଲା, ତୋ ଗାଡ଼ି ଭଳିଆ ଚଲା। ଏଇ ଶଳା ସତରେ ମୋଡ଼ୁଛି ରେ। ଚଲା। ଏ ଦେଖ ଦେଖ ଦେଖ, ବାଁକୁ ବାଁକୁ ଦେଇଦଉଛି। ଇବୁ ଚଲଉଲେ ଗାଡ଼ି, ଇବି ଚଲେଇଲେ କାର। ଲେଫ୍ଟ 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 ବାବା, ଲେଫ୍ଟ। ତୋ ହାତ ଛାଡ଼। ତୁ ତ ଲେଫ୍ଟ କ'ଣ ଡାହାଣୁ କରୁଥିଲା ଇଏ। କିନ୍ତୁ ମା କୁହ, ଜେଜେକୁ ଦେଖି ତ କୁହ, ମୁଁ ଗାଡ଼ି ଚଲାଉଛି, ତମେ ଜାଣିଛ କିଛି ମୋ ବିଷୟରେ? ମୁଁ କେତେ ଖତରନାକ ଡରାବନା
ଗାଡ଼ି ଚଳାଇଟା।
କହ, ତମେ ଆଜି ପର୍ଯ୍ୟନ୍ତ ଚଲେଇ ପାରିଲନି ଗାଡ଼ି, ଦେଖ ମୁଁ ଚଲାଉଛି, କହିଦେଲୁ ବାବା।
ଏପଟେ ଜେଜେ ଅଛନ୍ତି ରେ, ଜେଜେ ଅଛନ୍ତି ରେ, ଜେଜେ ଅଛନ୍ତି ରେ, ଜେଜେ ଅଛନ୍ତି ରେ। ୟୁଭିକୁ ଦେଖୁଥିବେ, ପଛପଟେ ବସିଛନ୍ତି। ୟୁଭି କାଣେ କି ଧର।
ତାକୁ ଧରିଛ ତମେ?
ମୁଁ ତାକୁ ଧରିନି।
ଏ ଦେଖ କଣ ଛାଡୁନ।
ନଇଁ ପଡ଼ିବ ଆଗକୁ।
ନଇଁ ପଡ଼ିବ।
ନାଇଁ।
ବର୍ତ୍ତମାନ ଟିକେ ATM ଆସିଥିଲୁ ଆଉ ୟୁଭି ଆମ ସହିତ ଆସିଛି। ବାବା କହିଲେ ଟିକେ ନେଇକି ଚାଲ ATM। ଆଉ ଚାଲନ୍ତୁ ଟିକେ ATMରୁ ପଇସା ୱିଡ୍ର କରିବାର ଅଛି, କାମ ଅଛି, ଯିବା। ତ ଆଜି ଆମର ତାରିଣୀ ମନ୍ଦିର ଶୁଭ ଦିଆହେବ। ଯେହେତୁ କାମ ବନ୍ଦ ଥିଲା, ଏବେ ଗଭର୍ଣ୍ଣମେଣ୍ଟରୁ ପଇସା ସାଙ୍କସନ୍ ଆସୁଛି, ଆଜି ଟିକେ ଶୁଭ ଦିଆହେବ। ଏଇଠି ୟୁଭି ଖୁଡ଼ି ଆଉ ଇମନ ସହିତ ବୁଲିବାକୁ ଗଲାଣି। ଟାଇଗର, ଟାଇଗର, କୁଆଡ଼େ କିରେ, କୁଆଡ଼େ ଯାଉଛୁ କିରେ? ଟାଟା ଟାଟା, ଯା, ବାଏ, ଟାଟା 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 ଟାଟା। ମାଆଙ୍କୁ ଦେଖିପାରୁଥିବେ, ଜୟ ମା ତାରିଣୀ। ଆଉ ମାଆଙ୍କର କେବେଠୁ ମନ୍ଦିର ଅଧା ହେଇକି ଅଛି, ଦେଖିପାରୁଥିବେ ମା ଠାକୁରାଣୀଙ୍କର ମୂର୍ତ୍ତି ଅଛି, କିନ୍ତୁ ରତ୍ନମୁଣ୍ଡ ଅଛି, କିନ୍ତୁ ପ୍ରତିଷ୍ଠା ହେଇନି। ଆଉ ପ୍ରତିଷ୍ଠା ହେବ। ଦେଖିପାରନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଶୁଭ ଦିଆହବ। କ'ଣ ପାପା ପା କରୁଛୁ? ପା କରିଦେଲୁ, ପା କରିଦେଲୁ, ପା କରିଦେଲୁ। ହଁ, ଗେଲ କରିଦଉଛି ଆରେ। ତ ବର୍ତ୍ତମାନ ଏଠି ଖୁସିର ମୋର ବସିକି କଥାବାର୍ତ୍ତା ହେଉଥିଲୁ। ଆଉ ୟୁଭି ଆଇଛି। ଖୁସି ଖୁସିକୁ ଡାକେ, ଡାକେ, ଆ ଆ, ତାକୁ ଡାକେ। କ'ଣ ଠିଆ ହଉଛୁ? ଏ ଦେଖ ଦେଖ କେମିତି ଡାକୁଛି। କୁକୁର ଗୋଟେ ଆଣିବା କି ଆମର? ଏଇ ଖୁସିକୁ ଡାକେ ତାକୁ। ତାକୁ କ'ଣ ଭାବ କହୁଛୁ କି ରେ? ଏ ଦେଖ, ଖୁସିକୁ ଦେଖେ। ଅଙ୍କଲ ନମସ୍କାର। ନମସ୍କାର, ନମସ୍କାର।
ଆଉ ନାଇଁ ଗୋଟେ।
ନା ନା ନା, ଆଉ ବୁଢା ଲୋକ ଅଛନ୍ତି।
ଭାଇନା ଆସନ୍ତୁ।
ଆଜ୍ଞା, ତ ବର୍ତ୍ତମାନ ସମୟ ଆସି ହେଇଗଲାଣି 2ଟା ପାଖାପାଖି। ଆଣ୍ଡ ଆପଣମାନେ ଦେଖିଲେ ଆମର ମାନ୍ୟବର ବିଧାୟକ ଆସିଥିଲେ, କର୍ପୋରେଟର ମଧ୍ୟ ଆସିଥିଲେ। ଯେହେତୁ ମୁଁ ଆଗରୁ କହିଛି, ମନ୍ଦିର ବଗିଚା ଆମର ଏଠି ଠାକୁର ଅଧା ହେଇକି ଥିଲେ, ଆଉ ଏଇଟା ଗଭର୍ଣ୍ଣମେଣ୍ଟର ଏବେ ସାଙ୍କସନ୍ ଆସିଛି, ରେନୋଭେସନ୍ ମନ୍ଦିର କାମ ହେବ ଆଉ ପ୍ରତିଷ୍ଠା ମଧ୍ୟ ହେବ। ଏଇଠି ମା ତ ଏଇଠି ଆମ ଟୋକା ଗୁଡ଼ା ତ ସବୁ କାମ କରିବେ ଆଗକୁ, ଆଉ କ'ଣ, ଆମେ ତ ବୁଢ଼ା ହେଇଗଲୁ, ଏମାନେ ସବୁ କାମ କରିବେ। ଆଉ ଯେ ମା, ହଁ, ଏଠି ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଠି ମୂର୍ତ୍ତି ଆଉ ଜଣେ ଆମର OUT professor ଆଣିକି ଦେଇଥିଲେ, କିନ୍ତୁ 7 ବର୍ଷ ହେଲାଣି କୌଣସି କାରଣବଶତଃ କାମ ବନ୍ଦ ଥିଲା, କିନ୍ତୁ ଏବେ ମାଆଙ୍କ ବରାଦ ସବୁ କାମ ହେବ। ଆମର ଆଜି ସନ୍ଧ୍ୟାବେଳେ ଟିକେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ହେବ। ଆଉ ଯେଉଁମାନେ ସବୁ ଉପସ୍ଥିତ ଥିଲେ ସମସ୍ତେ ଖାଇବେ, ଯେହେତୁ ଆଜି କାମ ରେନୋଭେସନ୍ କାମର ଶୁଭ ଦିଆହେଇଛି। ଆଉ ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସନ୍ଧ୍ୟା 4ଟି। ଆଉ ମୁଁ ଯାଉଛି ଆଣିବାକୁ ସେପଟ ଘରୁ ଖଲି ଫଲି ଗୁଡ଼ାକ ଥିଲା, ଆଉ ହାଣ୍ଡି ଡେକ୍ଚି କଡ଼େଇ ଗୁଡ଼ା ଆଣିବି, ତାପରେ ସଉଦା ପତ୍ର ସବୁ ନେଇକି ଆଇଲେ ଆଜି ଭୋଜିଟା ହେବ ଆଉ ପୁରା ସାଧାରେ। ଆଉ ଚାଲନ୍ତୁ ଯିବା। ୟୁଭି ଟାଟା ଟାଟା ଟାଟା। କଳା ହେଇଯିବ ବାବା, ଘରକୁ ପଳା, ଖରା ହେଉଛି। ତ ଚାଲନ୍ତୁ ଯିବା, ସାଇକୁ ନେଇକି ଯିବା, କ'ଣ କ'ଣ ଦରକାର ସବୁ ଜିନିଷ ସେପଟ ଘରୁ ନେଇକି ଆସିବା। ଆଜି ପହଞ୍ଚିଗଲୁ ବର୍ତ୍ତମାନ ଖଣ୍ଡଗିରିରେ। ଆଣ୍ଡ ଦେଖିପାରୁଥିବେ କେତେ ପାର୍କିଂ ସବୁ ହେଇଛି। ଆଉ ଏଠି ଖଣ୍ଡଗିରି ଯାତ୍ରା ତ ଆପଣମାନେ ଜାଣିଥିବେ। ଆଉ ଗୋଟେ ଦିନ ବି ମୁଁ ଯାତ୍ରା ଆସିପାରିଲିନି, ମାନେ ମେଳା ଦେଖିକି ଗଲି କିନ୍ତୁ ଯାତ୍ରା ଦେଖିପାରିଲିନି। ଯଦି ଏଇ ଭିତରେ କେଉଁଦିନ ସମୟ ହେବ, ନିହାତି ଭାବରେ ପୀୟୁଷ ଭାଇଙ୍କ ଯାତ୍ରାଟା ଦେଖିଦେବା। ଆଉ ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନାଟା ଦେଖିପାରିଲିନି। ଦୁଇଟା ଭଲ ଭଲ ନାଟକ ମୁଁ ଶୁଣୁଛି। ଆଜ୍ଞା ଆଜ୍ଞା ଆଜ୍ଞା, ହାତ ଦେଖେଇଲେ ତ ଗାଡ଼ି ରହିବ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ହଁ, ତ ଚାଲନ୍ତୁ ଯିବା ଘରକୁ। ଆମ ନୂଆ ଘରେ ସବୁ ଜିନିଷପତ୍ର ଅଛି, ନେଇକି ଆଇଲେ ଆଜି ଭୋଜିଟା ହବ ନା।
ଥାନା ପାଖରେ ଗାଡ଼ି ଥୋଇ ଦେଇଛନ୍ତି।
ଆଜି ଭୋଜିଟା ହବ, କାହିଁକିନା ଆଜି ଆମ ମାଆଙ୍କର ଯେହେତୁ କାମ ରେନୋଭେସନ୍ ଆରମ୍ଭ ହବ, ସେଥିପାଇଁ କାମଟା କରିବାକୁ ପଡ଼ିବ। ସେଥିପାଇଁ ସମସ୍ତେ ଖୁସି ହେଇ କଲେ ଟିକେ ଭାତ ଡାଲମା ଗୋଟେ କରିଦେବା। ଆଉ ଚାଲ, କେତେ ବଢ଼ିଆ ଏଠି ଦେଖିପାରୁଥିବେ ଯାତ୍ରା, ମାନେ ଘର ଏରିଆ ପୁରା ଟୋଟାଲ ଏରିଆ ଯାତ୍ରା। ପାର୍କିଂ ପାର୍କିଂ, ଯାହାର ଯୋଉଠି ଯାହା ଜାଗା ପଡ଼ିଲା ସମସ୍ତେ ପାର୍କିଂ ଦେଇଦେଲା।
ସବୁଠି ପାର୍କିଂ କରିଦେଲେ ପୁରା।
ଭାଇ, ମୋର ରାସ୍ତା ମଝିରେ 2 ଏକର ନଥାନ୍ତା, ଖାଲି ପାର୍କିଂ ଦେଇଥାନ୍ତି। ଦେଖୁନୁ ପାର୍କିଂ ଭାଇ, ବୋ କହୁ କହୁ ପାର୍କିଂ ଭାଇ, ଓଭରବ୍ରିଜ ତଳେ ଦେଖନ୍ତୁ ଭାଇ, କହୁ କହୁ ଓଭରବ୍ରିଜ ତଳେ ଏଣ୍ଟ୍ରି ଏକ୍ଜିଟ୍ ପାର୍କିଂ। ଭାଇ, ତମେ କିଏ ଭାଇ?
କାର ପୁରା ରଙ୍ଗ ରେଡି ପଳେଇ।
ଭାଇ ଭାଇ, ବଢ଼ିଆ ଭାଇ, ବଢ଼ିଆ। ସାଇ ଭାଇକୁ କାମରେ ଲଗେଇ ଦେଇଛି। ଆଉ ଏବେ ଏଇଟାକୁ ଲକ୍ କରିଦେବୁ, କାରଣ ଆମର ଯେଉଁ ପୁଅର ବାର୍ଥଡେ ହେଇଥିଲା, ଏଠି ସବୁ ବଳିଥିଲା କପ୍ ବଗେରା ବଗେରା, ତାକୁ ଟିକେ ଦରକାର ଅଛି, ସେଟା ନେଇକି ଯାଉଛୁ। ଆଉ ତାପରେ ଉପରୁ ଏବେ କଡ଼େଇ ଫଡ଼େଇ ନେବୁ। ଏଇଟାକୁ ଏବେ ଲକ୍ କରିଦେଇକି ଚାଲନ୍ତୁ ଉପରକୁ ଯିବା। ମୁଁ ପ୍ରାୟତଃ ଆମ ଘରକୁ, ଏପଟ ନୂଆ ଘରକୁ 10 ଦିନ ହେଲାଣି ଆସିନି। କହିବାକୁ ଗଲେ ଗୋଟେ ସପ୍ତାହେ ଉପରକୁ, 8-10 ଦିନ ହେଲାଣି ଟୋଟାଲି ଆସିନି। ଆଉ ଇଚ୍ଛା ତ ହେଉନି ଆସିବାକୁ। ଆଉ ଚାଲ ଯିବା, ବନ୍ଦ କର। ହାଲୋଜିନ୍ ଲାଇଟ୍ଟା ବି ଦରକାର, ସେଥିପାଇଁ ଆମେ ଗୋଟେ ଯୋଗାଡ଼ ବ୍ୟବସ୍ଥା କରୁଛୁ। କାନ୍ଧରେ ବସେଇଛି ବାଧ୍ୟ ହେଇକି। ଆଉ ଘୋଡ଼ା ଚଲିଲା ଭଳିଆ ଲାଗୁଥିବ ନା ରେ ବାବା? ହଁ, 6 ଫୁଟିଆ ଟୋକାଟା ତ ଖୋଲିଦେଲୁ ରେ। ହଁ, ତ ଖୋଲିକି ନେଇକି ଯିବା ଚାଲ। ଏଇ ଦୀର୍ଘ 10 ଦିନ ହେଲାଣି ମୋ ଘର ଏମିତି ପଡ଼ିଛି, ବେଡ଼ ଫେଡ଼ ସେମିତି ଅସନା ହେଇକି ପଡ଼ିଛି। ଆମେ ଆଇଲେ ସଜାଡ଼ିବ, ଆସିବାକୁ ତ ଇଚ୍ଛା ହେଉନି, ଆସିଲେ ସଜାଡ଼ିବ। ଆଉ ଏଠି ଗୋଟେ କ'ଣ ପୁଣି ବାହାଘର ଫାହାଘର କାହାର ହେବ, ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ହେଲାଣି, ବାହାଘର ଫାହାଘର ହେବ। ଚାଲନ୍ତୁ ଯିବା ନେଇକି। ତ ଆସ୍ତେ ଆସ୍ତେ ଆମ ଘରର ଲୁକ୍ ବି ଚେଞ୍ଜ ହେଇଯିବ, ଆଉ ଅଳ୍ପ ଦିନ କଲର୍ ୱଲର୍ ହେବ, କାହିଁକିନା ଏଇଟା କାମ ଆରମ୍ଭ ହେଇଗଲାଣି। ଏଇଟା ପାଇଁ ହିଁ ପ୍ରୋବ୍ଲେମ୍ ଥିଲା। ଏଇଟା କାମ ଦେଖିପାରୁଥିବେ, ଏଇଟା ଫିଲିଂ ସରିଲାଣି, ଆଉ ଅଳ୍ପ ଟିକେ ଫିଲିଂ ଅଛି। ଫିଲିଂ ହେଲା ପରେ ଧଡ଼ ଧଡ଼ କାମ ସରିଯିବ। ଆଉ ସାଇ ଆମର ରେଡ଼ି କରିଦେଲା ସବୁ। ରେଡ଼ି ତ? ଚାଲ ଯିବା ସେପଟକୁ। ଆଉ କେଉଁଟା ଘୋଡ଼ିଆଟା ଟିକେ ଭିତରକୁ ଦେଇଦେବା। ଆଉ ପାପା।
ମାନେ ଯିବ ଯିବ।
You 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 କାଇଁ?
ପଡ଼ିବୁ।
ବର୍ତ୍ତମାନ ପରିବା ଫରିବା ସବୁ କଲେକ୍ସନ୍ କରିକି ନେଇ ଆଇଲି। ଆଉ ଏଇଠି ୟୁଭି ତା ବୁଆ ଆଇଛନ୍ତି, ବୁଆ ୟୁଭି ଆ ଯିବା ଆ ଏ।
ଯିବୁ, ଫେରିଲେ ପୁଣି ସେମାନେ ପଳେଇବେ।
ଏଇଠି ଖାଇକି ଯିବେ।
କିଏ ଆସନ୍ତି?
ମା ଆଉ ହଁ, ନେଇଯିବି ଟିକେ, ତାଙ୍କୁ ବୁଲେଇ ଆଣିବି।
ଖଣ୍ଡଗିରି ମେଳା। ତମେ ଟିକେ ସଉଦା ନେବାକୁ ଆସିଛୁ। ଭାଇ ଏଠି ସବୁ କଞ୍ଚା ମଟର ଫଟର ଚୋବେଇଲାଣି, ବାଡ଼େଇବେ ତମର। ରହ, କଞ୍ଚା ଖାଆନା, ଦେହ ଖରାପ। ଆଉ ଖାଇବୁନୁ? ବର୍ତ୍ତମାନ ଆମର ଏଠି ଭୋଜି ଭାତ ପାଇଁ ସବୁ ରେଡ଼ି ରେଡ଼ି ହେଉଛି, ଆଉ ଦେଖିପାରୁଥିବେ। ଆଉ ଇଏ ମନକୁ ଦେଖନ୍ତୁ। ହ୍ୟାଲୋ, ଭଲ ଅଛୁ ଭାଇ? ମୋ ଗାଡ଼ିଟା କ'ଣ ନେଇକି ଯାଇଥିଲା? ଯା, ଧୂପ ଦେଇଦେ, ପଳା ଏପଟେ, ଡେଇଁକି ପଳା ଭିତରୁ, ସାଇଡ୍ ଦିଅ। ଏ ଭାଲୁ, ଆରେ ଏ ଭାଲୁ, ଏ ତ ଅଣ୍ଟା ହଲୁନି କ'ଣ? ପୁରା ଶରୀର ହଲୁଛି, ଚାଲି ପାରୁନୁ ବାଡେ। ଆରେ ସି କିଏ? ଭଲ ଅଛୁ ତ? ଏବେ ଆମ ଭିଡ଼ିଓରେ ଏବେ ଗାଁ ଗାଁ ଫିଲ୍ ହେଉଥିବ। ସେଠି ଏକୁଟିଆ ନା, ଏଠି ସମସ୍ତେ ରହିଲେ ଟିକେ ଗାଁ ଗାଁ ଫିଲ୍ ହେଉଛି। ସେ ଘରେ ଦେଖିଲୁ କେହି ନାହାନ୍ତି, ପୁରା ଫାଙ୍କା, ଆମେ ଏକୁଟିଆ ଯାଇଥିଲୁ। ଆଇଲୁ। ବପାଲ ଗେଲ ହଉଛୁ। ପାଠ ପାଠ କହିବୁ ତ?
ନାଇଁ, ପାଠ ପାଠ ମୋର ହବନି ଭାଇ, କହିକି ଲାଭ ନାହିଁ। ମୁଁ ବିଜନେସ୍ କରିବି, ବିଜନେସ୍।
ବିଜନେସ୍ ପାଇଁ ପାଠ। ଆରେ ବାବା, ତୋର କ'ଣ ହେଇଛି? ଡ୍ରେସ୍ କାଇଁ? ଇଭିନିଂ ଗାଇସ୍, ବର୍ତ୍ତମାନ ମୁଁ ୟାଙ୍କୁ ନେଇକି ଆଇଛି, ସାଇ ଆଉ ଇମନକୁ। ଆମେ ଟିକେ ଓରିଓ ସେକ୍ ପିଇବୁ। ସେ ପୁଣି ପଞ୍ଚୁଆଇ ଦୋକାନ ଆମର ଶିରୁପୁରରେ, ଶିରୁପୁର କହୁଛି ସରି, ଡେଲ୍ଟା ଛକରେ ଥିବା ଦ କୁଲ୍ ଜୁସ୍ ଆଣ୍ଡ ଲସି ସେଣ୍ଟର। ପୁରା ଏଇଠି ବର୍ଗର ୱାନ୍ ପଛପଟେ ଅଛି, ଏଇଠିକିନା ଆସିବେ, ସବୁଠୁ ବେଷ୍ଟ ଓରିଓ ସେକ୍। ମୁଁ ସେଇଥିପାଇଁ ନେଇକି ଗଲି, ନହେଲେ ଆମେ କେଶରୀ ଯାଇଥାନ୍ତେ। କ'ଣ ପାଉଡ଼ର ଲଗେଇଛୁ କିରେ? ଓହୋ, ନଟି ବୟ। କ୍ଷୀର ଦବୁ? ପଞ୍ଚୁଆଇ ବର୍ତ୍ତମାନ ଆମକୁ ଓରିଓ ସେକ୍ ଦେଇ ମନମୁଗ୍ଧ କରିବେ, ସେଥିପାଇଁ ପଞ୍ଚୁଆଇକୁ 3 ଟଙ୍କା ପ୍ରଦାନ କରାଯିବ। ଓରିଓ ସେକ୍ ମୋ ଭାଇ ଫ୍ରିରେ ଦେଲା। ନବୀନ ପଟ୍ଟନାୟକ କାଲି ଆସିଥିଲେ ଏପଟେ, କଫି ଟିକେ ପିଆଇଛି ବୋଧେ। ଏବେ ବୋଧେ ଏଇପଟେ ଯିବେ। ହଁ। ବର୍ତ୍ତମାନ କୁନିକୁ ଦେଖିପାରୁଥିବେ, କୁନି ଆସିଛି।
କୁନି ଆମ ଘରେ ରହିଲା, ତା ମାମା ପାଖକୁ ଆମେ ପଠେଇ ଦେଇଛୁ, ଖଣ୍ଡଗିରି ମେଳାକୁ ପଠେଇ ଦେଇଛୁ। କୁନି ଆମ ଘରେ ଆଜି ଅଛି। କୁନି, କୁନି, କୁନି କାଇଁ?
ଏଇଟା, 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 ଏଇଟା।
ଆଉ ଆମ ଟାଇଗରଟା ଜଷ୍ଟ ଆସିଲା ଏଇନେ। ଟାଇଗର ଆ, କୁନି ଗେଲ କରିଦେଲୁ ଆ ପା ପା।
ହାତଟାକୁ ଧରିବୁ, ତା ହାତଟାକୁ ଧରିବୁ, ଗୋଡ଼ଟାକୁ ଧରିବୁ, ପାରିବୁନି ତୁ।
ପାରିବିନି, ପାରିବିନି।
ସେ ପାରିବନି, ତୁ ପାରିବୁନି।
କଣ କହି ଯାଉଛି?
ହଁ, ପିନ୍ଧିଛେ ଛେ ନା 7, 8, 9, 10। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ଆମର ଏବେ ଭୋଜି ହେଉଛି। ଆଉ ମୁଁ ଯେମିତିକି ଗୋଟେ ଥମ୍ବନେଲ୍ରେ ଆପଣମାନଙ୍କୁ କହିଥିଲି କ'ଣ ହେଇଛି, ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିବେ ଆମର 1.5 ଲକ୍ଷ ଟଙ୍କା କେମିତି ଲସ୍ ହେଲା। କହୁଛି, ଚାଲନ୍ତୁ। ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଲେ ଆଉ 1.5 ଲକ୍ଷ ଟଙ୍କା ମୋର କେମିତି ଲସ୍ ହେଲା, ମାନେ ପାଣିରେ ବୁଡ଼ିଲେ କହିବାକୁ ଗଲେ। ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଆଇଫୋନ୍ ୟୁଜର୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ପ୍ଲିଜ୍ ଦୟାକରି କୌଣସି ଡିଜେ, କୌଣସି ପାର୍ଟି ବଗେରାରେ ଜମା ଭିଡ଼ିଓ କରନ୍ତୁ ନାହିଁ, କାରଣ ତା ପରିଣାମ ଆମକୁ ପୁରା ଭୋଗିବାକୁ ପଡ଼ିଛି। 1.5 ଲକ୍ଷ ଟଙ୍କାର ଫୋନ୍, ଯେଉଁଟାକି କ୍ୟାମେରା ପାଇଁ ସ୍ପେଶାଲିଟି ଆମେ କିଣିଥିଲୁ, କ୍ୟାମେରାଟି ପୁରା ସମ୍ପୂର୍ଣ୍ଣ ଲେଜର୍ ପଡ଼ିକି ଡ୍ୟାମେଜ୍ ହେଇଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ଏଠି ତିନିଟା ଲାଇନ୍ ଆସୁଛି, ଡଟ୍ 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 ଆସୁଛି। ଆଉ ଏଠି ଭିଡ଼ିଓରେ ବି ଦେଖିପାରୁଥିବେ, ଡଟ୍ ଡଟ୍ ଆସୁଛି। ଆଉ ଆପଣ ଭାବୁଥିବେ ନାହିଁ, ସେମିତି କିଛି ନାହିଁ, ମାନେ ଡଟ୍ ଡଟ୍ଟା ଖାଲି ଫୋନ୍ରେ ଆସିଲେ ଆଡ଼ଜଷ୍ଟ ହେଇପାରିଥାନ୍ତା। ମୁଁ ବର୍ତ୍ତମାନ ମୋର ଗୋଟେ ଫଟୋ ଉଠେଇଲି, ଫଟୋରେ ମଧ୍ୟ ମୁଁ ଆପଣମାନଙ୍କୁ ମେନସନ୍ କରେଇଦେବି, ଦେଖେଇଦେବି। ଦେଖନ୍ତୁ କେମିତି ଆସୁଛି, ମାନେ ସମ୍ପୂର୍ଣ୍ଣ ଲେଜର୍ ପଡ଼ିକି କ୍ୟାମେରାଟି ଡ୍ୟାମେଜ୍ ହେଇଯାଇଛି, ଯେଉଁଟାକି ମୋତେ କାଲି ଚେକ୍ କରିବାକୁ ପଡ଼ିବ ଆକ୍ଚୁଆଲି ଆମର ଏଇଟା ଇନ୍ସୁରାନ୍ସ ପିରିୟଡ଼ରେ ଅଛି କି ନାହିଁ। ନହେଲେ ମୋଷ୍ଟ ପ୍ରୋବାବଲି 30-40 ହଜାର ଟଙ୍କା ପଡ଼ିଯିବ ଗୋଟେ କ୍ୟାମେରା ରିପ୍ଲେସ୍। ଆଉ ଫୋନ୍ର ଭ୍ୟାଲୁଏସନ୍ ତ କମିଗଲାଣି, ଲସ୍ ହେବ ଯଦି ଆମେ
ଲକ୍ଷେ 40 ଦେଇକି କିଣିକି।
ପୁରା ଲସ୍ ହେବ। ବହୁତ କଷ୍ଟ ଲାଗିଲା, କିନ୍ତୁ ଦୟାକରିକି ଯେଉଁମାନେ iPhone user, high end model ଯେଉଁମାନେ ଧରୁଛନ୍ତି, ଦୟାକରି କୌଣସି ଲେଜର ଲାଇଟ୍ ଡିଜେ ଶୋରେ ପ୍ଲେ କରନ୍ତୁ ନାହିଁ, ଭିଡ଼ିଓ କରନ୍ତୁ ନାହିଁ। ଇଏ ଜାଣିନଥିଲା, ମୁଁ ୟାକୁ କହିବାକୁ ଭୁଲି ଯାଇଛି, କିନ୍ତୁ ମୁଁ କରିନି। ଦେଖିପାରୁଥିବେ ଏଠି ଗାର କେମିତି ପଡ଼ିଛି। ଏଠି ଦେଖିପାରୁଥିବେ ଗାର ପଡ଼ିଛି, ଡଟ୍। ଆଉ ଫଟୋରେ ମଧ୍ୟ ଆସୁଛି। ଯଦି ଖାଲି ଡିସପ୍ଲେ କ୍ୟାମେରାରେ ଆସନ୍ତା ଗୋଟେ କଥା। ଡରଉଛୁ ନା ତ? କିନ୍ତୁ ଫଟୋରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଠି ଗୋଟେ ଫଟୋ ମୋର ଆଉ ଥରେ ଉଠଉଛି ଏଇଟା ଆପଣଙ୍କ ସାମ୍ନାରେ। ଫଟୋରେ ଉଠେଇଲି, ଦେଖିପାରୁଥିବେ ଏଇଠି ଡଟ୍ ଡଟ୍ ଆସୁଛି ଅଲରେଡ଼ି। ଫଟୋଟାକୁ ଖୋଲିକି ପାଖକୁ କଣ, ଫଟୋଟାକୁ ଖୋଲିକି ଦେଖନ୍ତୁ, ମୁଁ ଜୁମ୍ କରୁଛି।
ଦେଖାଯାଉନି।
ଡଟ୍ ଏ ଦେଖନ୍ତୁ, ମୋ ସାର୍ଟରେ ଏଇଠି ଦେଖିପାରୁଥିବେ, ଏଇଟା ଲେଜର ଡ୍ୟାମେଜ୍ ହେଇଛି। It's a request to all ଯେଉଁମାନେ ଆଇଫୋନ୍ ୟୁଜର୍ସ, ଦୟା କରିକି କୌଣସି ଡିଜେ ଲାଇଟ୍ରେ, ମେନ୍ ସ୍ପେଶାଲି ଯେଉଁଠି ଲେଜର ଅଛି, ସେଇଠି ଭିଡ଼ିଓ କରନ୍ତୁ ନାହିଁ। ସେନ୍ସର, ଫୋନ୍ରେ ଯେଉଁ କ୍ୟାମେରା ସେନ୍ସର ଥାଏ ଲେଜରରେ, ସେଇଟା ଡ୍ୟାମେଜ୍ ହେଇଯାଏ ଆଉ ତାର କିଛି ଅପସନ୍ ହିଁ ନାହିଁ। କ୍ୟାମେରା ଚେଞ୍ଜ କରିବା ନହେଲେ କିଛି ଅପସନ୍ ହିଁ ନାହିଁ। ଆଉ ଚାଲନ୍ତୁ, ଯାହା ହେଇଛି ହେଇଛି, ଦେଖିବା କ'ଣ ଗୋଟେ ଡିସିସନ୍ ନେବା। ଆଉ ଆଜି ତ ଜାଣିଥିବେ, ଆଜି ଆମର ମନ୍ଦିର ପୂଜା ହେଉଥିଲା। କିଛି ହେବନି ମାମା, ବ୍ୟସ୍ତ ହୁଅନି। ଆଜି ତ ମନ୍ଦିର, ଆଜି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମନ୍ଦିର ରେନୋଭେସନ୍ ପାଇଁ ଯେଉଁ ସାଙ୍କସନ୍ ଆସିଥାଏ, ଆଜି ତାର ଶୁଭ ଦିଆହେଲେ କାଲିଠୁ କାମ ଷ୍ଟାର୍ଟ ହେଇଯିବ। ଆଉ ମାନେ ମା ତାରିଣୀଙ୍କ ଦୟାରୁ ଜଲ୍ଦି ଜଲ୍ଦି ମନ୍ଦିର କମ୍ପ୍ଲିଟ୍ ହେଇଗଲେ ସମସ୍ତେ ଦର୍ଶନ କରିବେ। ଆଉ ଏଇ ଟୋକାକୁ ଦେଖ, କେଡ଼େ ଦୁଷ୍ଟ ନିଛତି ବାଇଡଙ୍କ। ଆମେ ଜଷ୍ଟ ନମ ନମ କରିବୁ। ଓମ୍ ନମ ଶିବାୟ। ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ଓମ୍ ନମଃ ଶିବାୟ। ହଁ, ଏବେ ଶୁଣେ ନା, ପରୀକ୍ଷା ଅଛି, ଯାହା ହଉ ଆସିଲ। ଆମର ଭୋଜି ଫୋଜି ସବୁ ସରିଲାଣି। କ'ଣ ରୋଷେଇ ହେଇଛି ଟିକେ ଦେଖେଇଦେବା। ଅରୁଆ ଅନ୍ନ, ଗୋଟେ ନଙ୍ଘା ବାଡ଼ିଆ ଡାଲମା, ଟମାଟୋ ଖଟା ଏବଂ କ୍ଷୀରି ଖାଇଦେବା ଆଜି, ଯେହେତୁ ମାଆଙ୍କର ଖାଇଦେଇକି ଯିବା। ଆଉ ଚାଲନ୍ତୁ। ପ୍ରାର୍ଥନା କରିଛି ମାମା, ଟିକେ ଝାଡ଼ିଦେଲୁ ୟୁଭି। ହଁ, ଝାଡ଼ିଦେ, ପୁରା ସଫା କରିଦେ, ଝାଡ଼ିଦେ, ଝାଡ଼ିଦେଲୁ, ଝାଡ଼ିଦେଲୁ। ଏକ ନଟିଆ କମେଡ଼ି ଦେଖୁଛି। ଝାଡ଼ିଦେ କହିଲି, ପୁରା ଗଲା ନଟିଆ କମେଡ଼ି ଫରୱାର୍ଡ଼ କରିଦେଲା। ତ ବର୍ତ୍ତମାନ ନଟିଆ କମେଡ଼ି ୟୁଭିର ଚାଲିଛି। ରାତି ଆସିକି 11:30 ପାଖାପାଖି ହେଲାଣି। ହଁ, ଝାଡ଼ୁଛି ଦେଖ। ଆଉ ଉଲୁ ଲିଲି।
ଝାଡ଼ି ଦିଅ ଏଟା ଟିକେ ଝାଡ଼।
ହଁ, ଝାଡ଼ୁଛି ଦେଖ, ଶିଖିଗଲାଣି ମୋ ପୁଅ। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।